ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପ୍ରସଙ୍ଗରେ କଂଗ୍ରେସର ହଲ୍ଲାବୋଲ। ଗିରଫ ଦାବି କରି ବିଷ୍ଣୁପଦଙ୍କ ସରକାରୀ ବାସଭବନ ସାମ୍ନାରେ କଂଗ୍ରେସର ବିକ୍ଷୋଭ। ପ୍ରଦର୍ଶନ ବେଳେ ମହୁମାଛି ଆକ୍ରମଣ, ରାସ୍ତାରେ ଶୋଇଲେ କଂଗ୍ରେସ କର୍ମୀ, ପୋଲିସ ଓ ସାମ୍ବାଦିକ। ଆନ୍ଦୋଳନ ଭଣ୍ଡୁର କରିବାକୁ ବିଷ୍ଣୁପଦଙ୍କ ଲୋକ ମହୁମାଛି ପଠାଇଥିବା କଂଗ୍ରେସ ଆଣିଲା ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସିବିଆଇର ତଦନ୍ତ ଜାରି ରହିଛି। ହେଲେ ଏ ମାମଲାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିବା ପରେ ଏବେ ଏହାକୁ ନେଇ ଚାରିଆଡ଼େ ହଟଚମଟ। ସେପଟେ ବିଷ୍ଣୁପଦଙ୍କ ଗିରଫ ଦାବି ନେଇ ଆଜି ଯୁବ ଓ ଛାତ୍ର କଂଗ୍ରେସ ତାଙ୍କ ବାସଭବନ ଘେରାଉ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପୋଲିସ ମୁତୟନ ଥିଲେ। ଅନ୍ୟପଟେ ହାତରେ ଅଣ୍ଡା, ଟମାଟୋ ଧରି ଛାତ୍ର କଂଗ୍ରେସ କର୍ମୀ ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଡ଼କୁ ଆଗକୁ ବଢ଼ୁଥିଲେ। ହେଲେ ଏହି ସମୟରେ ହଠାତ୍ ସେ ସ୍ଥାନକୁ ବହୁ ପରିମାଣର ମହୁମାଛି ମାଡ଼ି ଆସିଥିଲେ। ଫଳରେ ନିଜକୁ ବଞ୍ଚାଇବାକୁ ଛାତ୍ର କଂଗ୍ରେସ କର୍ମୀମାନେ ଦୌଡ଼ିଥିଲେ। କିଛି କଂଗ୍ରେସ କର୍ମୀ, ସାମ୍ବାଦିକ ଓ ପୋଲିସମାନେ ରାସ୍ତାରେ ଶୋଇ ମଧ୍ୟ ଯାଇଥିଲେ। କିଛି ସମୟ ପରେ ସେ ସ୍ଥାନରେ ମହୁମାଛିଙ୍କ ଦୌରାତ୍ମ୍ୟ କମିଥିଲା। ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ତାର ଚିରାଚରିତ ବିକ୍ଷୋଭ ଭଳି ଆଜି ମଧ୍ୟ ବିଷ୍ଣୁ ସେଠୀଙ୍କ ଘରକୁ ଅଣ୍ଡା, ଟମାଟୋ ମାଡ଼ କରିଥାନ୍ତା। ସେ ଦୃଶ୍ୟକୁ ଗଣମାଧ୍ୟମ ସିଧା ପ୍ରସାରଣ କରିଥାନ୍ତା, ଯାହା ସିବିଆଇର ସମନ ମଧ୍ୟରେ ବିଷ୍ଣୁପଦଙ୍କ ପାଇଁ ଆହୁରି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥାନ୍ତା। ହେଲେ ମହୁମାଛିମାନେ କଂଗ୍ରେସ ଆନ୍ଦୋଳନକୁ ଭଣ୍ଡୁର କରି ବିଷ୍ଣୁପଦଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ଦେଲେ। ସେପଟେ କଂଗ୍ରେସ ଭିନ୍ନ ଅଭିଯୋଗ ଆଣିଛି। ବିକ୍ଷୋଭକୁ ଭଣ୍ଡୁର କରିବାକୁ ବିଷ୍ଣୁ ସେଠୀଙ୍କ ଲୋକମାନେ ହିଁ ଏହି ମହୁମାଛିମାନଙ୍କୁ ପଠାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହା ସହିତ ବିଷ୍ଣୁ ସେଠୀଙ୍କୁ ଗିରଫ ନ କରାଯିବା ପର୍ଯ୍ୟନ୍ତ କଂଗ୍ରେସ ବିରୋଧ ପ୍ରଦର୍ଶନ ଜାରି ରଖିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।